ଜଣେ ସମୁରାଇ ଯୋଦ୍ଧା ତରବାରୀ ଚଳନାରେ ଅପୂର୍ବ ପାରଦର୍ଶିତା ଲାଭ କରିବା ପରେ ଯେତେବେଳେ ଗୁରୁଙ୍କଠାରୁ ମେଲାଣି ମାଗିଲେ, ଗୁରୁ କହିଲେ, "ଶେଷ ଶିକ୍ଷାଟି ଏଯାବତ୍ ହୋଇନାହିଁ। ଗୋଟିଏ ତରବାରୀ ଚୋଟରେ ମାଛିକୁ ଦୁଇଗଡ଼ କରି ଦେଇପାରିବୁ? " ସେହି ଯୋଧ୍ୟା ଶେଷ ଶିକ୍ଷାଟି ଲାଗି 2 ବର୍ଷ ଅପେକ୍ଷା କରିବା ପରେ ଯେତେବେଳେ ଗୁରୁ ତାହା ଦେବାକୁ ମଙ୍ଗିଲେ ନାହିଁ, ଯୋଧ୍ୟା କାହାକୁ କିଛି ନ କହି ଗୁରୁଗୃହ ଛାଡ଼ିଲେ। କିଛି ବାଟ ଗଲାପରେ ଗୋଟିଏ ଗଛ ମୂଳରେ ବସିଥିବାବେଳେ ଦେଖିଲେ, ଗାତରୁ ମୂଷାଟିଏ ମୁଣ୍ଡ ବାହାର କରିଛି। ଯୋଧ୍ୟାଙ୍କ ମନକୁ କଅଣ ଆସିଲା କେଜାଣି, ଅଭ୍ୟାସ ଲାଗି ନିଜ ପାଖରେ ରଖିଥିବା କାଠ ତରବାରୀରେ ମୂଷା ଉପରକୁ ଏକ ବୈଦ୍ୟୁତିକ ପ୍ରହାର କଲେ। କିନ୍ତୁ ମୂଷାଟି ଗାତ ଭିତରେ ପଶିଗଲା ଏବଂ କାଠ ତରବାରୀ ଭାଙ୍ଗିଗଲା। ଏତିକିରେ ଯୋଧ୍ୟା ବିଚଳିତ ହୋଇଉଠିଲେ। ସେ ଏଥର ତାଙ୍କର ଅସଲ ତରବାରୀ ଉଠାଇ ଗାତ ମୁହଁରେ ଜଗି ବସିଲେ। ଏଥର ଲକ୍ଷ୍ୟ ଯେମିତି ଚ୍ୟୁତ ନ ହୁଏ, ଏଥିଲାଗି ଦୃଢ଼ପରିକର ରହିଲେ। କିଛି ସମୟ ପରେ ପୁଣି ମୂଷାଟି ମୁଣ୍ଡ ଟେକିଲା। ତାକୁ ଆଘାତ ଦେବାକୁ ଉଦ୍ୟତ ଯୋଧ୍ୟା କିନ୍ତୁ ଏବେ ନିଜ ହାତରେ ଏକ ବିଚିତ୍ର କମ୍ପନ ଅନୁଭବ କଲେ। ଏଭଳି ଅନୁଭବ ତାଙ୍କର ଆଗରୁ କେବେ ହୋଇ ନ ଥିଲା। ସୁତରାଂ ମୂଷାକୁ ଆକ୍ରମଣ କରିବା ଛାଡ଼ି ସେ ଗୁରୁଙ୍କ ପାଖକୁ ଫେରିଲେ। ସେ ଗୁରୁଙ୍କୁ ସବୁ କଥା କହିଲେ। ଗୁରୁ ଏହା ଶୁଣି କହିଲେ, "ଜଣେ ସମୁରାଇ ଲାଗି ଶେଷ ଶିକ୍ଷା ତୁମେ ପାଇସାରିଛ। ତାହା ହେଲା, କାର୍ଯ୍ୟଟି ସ୍ୱଚ୍ଛନ୍ଦରେ କରିଯାଅ। କାମଟି କେମିତି କରୁଛ ତା ଉପରେ ନଜର ରଖ ନାହିଁ। ଭିଡ଼ିଓଟି ଯଦି ଆପଣଙ୍କର ପସନ୍ଦ ହୋଇଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦିଅନ୍ତୁ। Thanks for watching.